ଘାଟିରୁ 200 ଫୁଟ ତଳକୁ ଖସିଛି ଟ୍ରକ୍। ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ଗଜପତି ଜିଲ୍ଲାର ଆର୍ ଉଦୟଗିରିରେ। ଏହି ଦୁର୍ଘଟଣାରେ 3 ଜଣ ପ୍ରାଣ ହରାଇଛନ୍ତି। ରିଲିଫ ବୋଝେଇ ଟ୍ରକ୍ ପାରଳାଖେମୁଣ୍ଡିରୁ ବାହାରିଥିଲା। ଉଦୟଗିରି ନିକଟସ୍ଥ ବାଦପୁର ଘାଟିରୁ 200 ଫୁଟ ତଳକୁ ଟ୍ରକ୍ଟି ନିୟନ୍ତ୍ରଣ ହରାଇ ଖସି ପଡ଼ିଥିଲା। ଟ୍ରକ୍ଟି ଜଙ୍ଗଲ ଭିତରେ ପଡ଼ିଥିବାରୁ ଉଦ୍ଧାର କାର୍ଯ୍ୟ ବିଳମ୍ବ ହୋଇଛି। ଦମକଳ ବାହିନୀ, ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାମକୁ ଜୋରଦାର କରିଛନ୍ତି। ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ ଏହାର ଫାଷ୍ଟ ଭିଜୁଆଲ। ଘାଟିରୁ ଖସି ପଡ଼ିଛି ଟ୍ରକ୍ ଏବଂ 3 ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ଞାନରଞ୍ଜନ ଷଡ଼ଙ୍ଗୀ। ଜ୍ଞାନ, ଯାହା ଖବର ସାମ୍ନାକୁ ଆସୁଛି, ଟ୍ରକ୍ଟି ଘାଟିରୁ ଖସି ପଡ଼ିଛି ଏବଂ ପାଖାପାଖି 200 ଫୁଟ ତଳକୁ ଖସିଛି ଏବଂ ଟ୍ରକ୍ଟି ପୁରାପୁରି ଚୁରମାର ହୋଇଯାଇଛି। 3 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। କଣ ଅପଡେଟ୍ ସାମ୍ନାକୁ ଆସୁଛି ଜ୍ଞାନ?
ହଁ ସୌମ୍ୟା, ଗାଡ଼ିଟି ଏଭଳି ଭାବରେ ଦୁର୍ଘଟଣାଗ୍ରସ୍ତ ହେଇଛି ଯେ ସେଥିରେ ଯେ କେହି ମଧ୍ୟ ବଞ୍ଚିଥିବ ସେଟା ଅନୁମାନ କରିବା ମୁସ୍କିଲ। ଗାଡ଼ିଟା ପୁରାପୁରି ଗୁଣ୍ଡ ହେଇଯାଇଛି ବୋଲି କହିଲେ ଚଳେ। ସେ ପାରଳାଖେମୁଣ୍ଡି ପଟୁ ଆସୁଥିବା ଏକ କମ୍ବଳ ବୋଝେଇ ରିଲିଫ ଟ୍ରକ୍, ଯାହା ଅନୁମାନ କରାଯାଉଛି ରିଲିଫ ଟ୍ରକ୍, ସେ ବାଦପୁର ଘାଟିରେ ଆରୁଦଗିରି ପଟୁ ଆସିବା ସମୟରେ।
ନିହାତି ରୂପେ ଆପଣ ଯେପରି ଆଲୋଚନା କରୁଛନ୍ତି, ଆର୍ ଉଦୟଗିରି ପଟୁ ଆସିବା ସମୟରେ ହିଁ ଏପରି ଏକ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ 3 ଜଣ ପ୍ରାଣ ହରାଇଛନ୍ତି। ଯାହା ଆଲୋଚନା କରାଯାଉଛି, ଟ୍ରକ୍ଟି ନିୟନ୍ତ୍ରଣ ହରାଇଥିଲା ଏବଂ ନିୟନ୍ତ୍ରଣ ହରାଇବା ପରେ ଖସି ପଡ଼ିଥିଲା। ତେବେ ଜ୍ଞାନ, ଯଦି ଆଲୋଚନା କରିବା, ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟ କେତେ ଜୋରଦାର କରାଯାଉଛି?
ହଁ, ଘଟଣା ସମ୍ପର୍କରେ ଖବର ପାଇକିରି ଆମର ଆରୁଦଗିରି ଦମକଳ ବାହିନୀ ଏବଂ ଆରୁଦଗିରି ପୋଲିସ ଏସଡିପିଓଙ୍କ ସମେତ ଅନିଲ କୁମାର ପ୍ରଧାନଙ୍କ ସମେତ ପୁରା ଟୋଟାଲ ବାହିନୀ ସେମାନେ ସେଠି ସାଙ୍ଗେ ସାଙ୍ଗେ ପହଞ୍ଚିଛନ୍ତି। ଉଦ୍ଧାର କାର୍ଯ୍ୟ ତିନିଟି ଶବକୁ ମଧ୍ୟ ମୃତଦେହକୁ ଉଦ୍ଧାର କରିଛନ୍ତି। ସେଠି ଥିବା ସାମଗ୍ରୀକୁ ମଧ୍ୟ ବାହାର କରୁଛନ୍ତି, କାଳେ ଅନ୍ୟ କିଛି ମୃତଦେହ ଥାଇପାରେ କି କଣ। ତ ଟ୍ରକଟି କୋଉଠୁ କୋଉଠିକି ଆସୁଥିଲା, କମ୍ବଳ କୋଉଠିକି ଯାଉଥିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରିନି। କାଗଜପତ୍ର ଟ୍ରକରୁ ମଧ୍ୟ ମିଳିପାରିନି। ମିଳିଲା ପରେ ଜଣାପଡିବ ଆଉ କିଛି ସମୟ ପରେ।
ତେବେ ଜ୍ଞାନ, ଟ୍ରକରେ 3 ଜଣ ବ୍ୟକ୍ତି ଥିଲେ ନା 3 ଜଣଙ୍କଠୁ ଅଧିକ ବ୍ୟକ୍ତି ଥିଲେ, ଏ ବାବଦରେ କିଛି ସୂଚନା ହସ୍ତଗତ ହୋଇଛି କି?
ନା, ପୋଲିସ ମଧ୍ୟ ଏ ସମ୍ପର୍କରେ କିଛି ସ୍ପଷ୍ଟ କରିପାରୁନାହିଁ ସୌମ୍ୟା। ତ ସେମାନଙ୍କ କହିବା ମତାମତ ଉଦ୍ଧାର କାର୍ଯ୍ୟ ତ ଜାରି ରହିଛି। ତ ଆଉ କିଛି ସମୟ ପରେ ସମ୍ଭବତଃ ଅଧଘଣ୍ଟା ଭିତରେ ବାକି ମୃତକଙ୍କର ସଂଖ୍ୟା ଜଣାପଡିବ। ପ୍ରକୃତରେ ସଂଖ୍ୟା ଅଧିକ ହେଇଛି ନା ସେତିକି ତିନିରେ ସୀମିତ ରହିଛି ସୌମ୍ୟା।
ନିହାତି ରୂପେ ଆପଣ ଯେପରି ଆଲୋଚନା କରୁଛନ୍ତି, ପୋଲିସ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତ କରୁଛି। ଅନ୍ୟପଟେ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ମୃତକଙ୍କ ସଂଖ୍ୟା 3 ରହିଛି। ଆଗାମୀ ସମୟରେ ସ୍ପଷ୍ଟ ହେବ 3 ଜଣ ଅଛନ୍ତି ନା ଆଉ କିଏ ଅଧିକ ବ୍ୟକ୍ତି ଏହି ଟ୍ରକ୍ ମଧ୍ୟରେ ଥିଲେ, ତା ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ଜ୍ଞାନ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି, ଯାହାକି ସୂଚନା ଦେଉଥିଲେ ଘାଟିରୁ ଟ୍ରକ୍ଟି ଖସି ପଡ଼ିଛି। ନିୟନ୍ତ୍ରଣ ହରାଇ ଏହି ଟ୍ରକ୍ଟି ପାଖାପାଖି 200 ଫୁଟ ତଳକୁ ଖସି ପଡ଼ିଛି। ଆର୍ ଉଦୟଗିରି ବାଦିପୁର ଘାଟିରେ ଏହି ଟ୍ରକ୍ଟି ଓଲଟିଥିବାର ସୂଚନା ଆମର ହସ୍ତଗତ ହୋଇଛି। 3 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସାରିଛି। ଅନ୍ୟପଟେ ପୋଲିସ ଘଟଣାର ତଦନ୍ତ କରୁଛି। କେଉଁ ପରିସ୍ଥିତିରେ ଗାଡ଼ିଟି ନିୟନ୍ତ୍ରଣ ହରାଇ ପଡ଼ିଲା ସେ ନେଇ ଖୋଳତାଡ଼ ଆରମ୍ଭ ହୋଇସାରିଛି। ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ ଏହାର ଫାଷ୍ଟ ଭିଜୁଆଲ।